ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ ଭିଡ଼ିଓ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ମ୍ୟାଟ୍ରିକ୍ ରେଜଲ୍ଟ 29 ତାରିଖ ଦିନ ପ୍ରକାଶ ପାଇଛି। ତ ସେଇ ରେଜଲ୍ଟରେ ଯେଉଁ ଛାତ୍ରଛାତ୍ରୀମାନେ ଖୁସି ନାହାନ୍ତି ଆଉ ମନରେ ସନ୍ଦେହ ରହୁଛି ଯେ ମୋର ଆଉ ଅଧିକ ମାର୍କ ବଢ଼ିଥାନ୍ତା, ଖାତା ଭୁଲ ଦେଖାହେଇଛି, ଏଇଭଳି ଯଦି ମନରେ ସନ୍ଦେହ ଆସୁଛି, ତେବେ ସେଇ ଛାତ୍ରଛାତ୍ରୀମାନେ ରିଚେକିଂ କରିଦେବାଟା ଭଲ ହେବ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଆପଣଙ୍କର ରିଚେକିଂ କେବେଠାରୁ ଆରମ୍ଭ ହେଉଛି ଏବଂ କେବେ ତାର ଲାଷ୍ଟ ଡେଟ୍ ଅଛି ଏବଂ କେଉଁ ପ୍ରୋସିଜିଅରରେ ଆପଣ ରିଚେକିଂ କରିପାରିବେ, ତା ବିଷୟରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ଠାରୁ ଆମକୁ ମୋଟିଭେସନ୍ ମିଳିବ ଏଇଭଳି ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଦେଖିବା ରିଚେକିଂ କିଭଳି କରିବେ ଏବଂ ରିଚେକିଂର କେବେ ଆରମ୍ଭ ହେଉଛି ସମୟ ଏବଂ କେବେ କେବେ ଶେଷ ହେବ। ତ ଦେଖନ୍ତୁ, ମାଟ୍ରିକର ରି ଆଡ଼ିସନ୍ ଓ ରିଚେକିଂ ପାଇଁ ଆବେଦନ ଅଗଷ୍ଟ 6 ତାରିଖରୁ ଆରମ୍ଭ। ମାଟ୍ରିକ ଛାତ୍ରଛାତ୍ରୀଙ୍କର ଯେଉଁ ବିଷୟ ନମ୍ବରକୁ ନେଇ ସନ୍ଦେହ ରହୁଛି, ସେମାନେ ଆସନ୍ତା ଅଗଷ୍ଟ 6 ତାରିଖରୁ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଚେକିଂ ଆଡ଼ିସନ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନଙ୍କ ମନରେ ସନ୍ଦେହ ରହୁଛି ଯେ ଆଉ ମାର୍କ ବଢ଼ିଥାନ୍ତା, ତ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ମାସ ସମୟ ଅଛି। ଅଗଷ୍ଟ 6 ତାରିଖରୁ ସେପ୍ଟେମ୍ବର 6 ତାରିଖ ଭିତରେ ଯେବେ ଚାହିଁବେ ଅନଲାଇନରେ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣଙ୍କର ମାଇଣ୍ଡ ମେକଅପ୍ କରନ୍ତୁ ଯେ ଆପଣ ରିଚେକିଂ ପାଇଁ ଆପ୍ଲାଏ କରିବେ କି ନା ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତେବେ ଜଲ୍ଦି ଅଗଷ୍ଟ 6 ତାରିଖରୁ ସେପ୍ଟେମ୍ବର 6 ଭିତରେ ଅନଲାଇନରେ ଆବେଦନ କରି ନିଅନ୍ତୁ। ତ ଦେଖନ୍ତୁ, ବୋର୍ଡ଼ର ୱେବସାଇଟ୍ ww.bseodisha.ac.inରେ ଏଥିପାଇଁ ଆବେଦନ କରିପାରିବେ। ତ ଆପଣଙ୍କର ଅନଲାଇନରେ ଆପଣ ଏଥର ରିଚେକିଂ ଆପ୍ଲାଏ କରିପାରିବେ। ତ ୱେବସାଇଟ୍ଟି ହେଉଛି ଆପଣଙ୍କର bseodisha.ac.in। ତ ଏଥିପାଇଁ ଆବେଦନ କରିବାର ସୁଯୋଗ ରହିଛି। ଅନ୍ୟପଟେ ମଧ୍ୟମା ଓ ରାଜ୍ୟ ଓପନ୍ ସ୍କୁଲ ଛାତ୍ରଛାତ୍ରୀମାନେ ବୋର୍ଡ଼ କାର୍ଯ୍ୟାଳୟରେ ନିର୍ଦ୍ଦିଷ୍ଟ ଫର୍ମରେ ଏଥିପାଇଁ ଆବେଦନ କରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆହେଇଛି। ଅର୍ଥାତ୍ ବୋର୍ଡ଼କୁ ଯାଇ ରିଚେକିଂ ପାଇଁ ମଧ୍ୟ ଗୋଟେ ଫର୍ମ ମିଳିବ। ସେଇ ଫର୍ମରେ ମଧ୍ୟମା ଓ ରାଜ୍ୟ ଓପନ୍ ସ୍କୁଲ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। ପ୍ରତ୍ୟେକ ବିଷୟର ଉତ୍ତର ଖାତା ଚେକିଂ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ଆପଣଙ୍କର ରିଚେକିଂ ପାଇଁ ପ୍ରତ୍ୟେକ ବିଷୟ ପାଇଁ 100 ଟଙ୍କା। ଯଦି ଜଣେ ଚାରିଟା ବିଷୟ ପାଇଁ ରିଚେକିଂ କରିବା ପାଇଁ ଚାହେଁ, ତେବେ ତାକୁ 400 ଟଙ୍କା ଦେବା ପାଇଁ ପଡ଼ିବ। ତ ସେଇଭଳି ଜେରକ୍ସ କପି ପାଇବାକୁ ଥିଲେ ବିଷୟ ପିଛା ଉତ୍ତର ଖାତାକୁ 200 ଟଙ୍କା ଦାଖଲ କରିବାକୁ ପଡ଼ିବ। ଯଦି ଆପଣ ତିନୋଟି ବିଷୟର ଖାତା ଜେରକ୍ସ ଚାହୁଁଛନ୍ତି, ତେବେ ଆପଣଙ୍କୁ 600 ଟଙ୍କା ଦେବା ପାଇଁ ପଡ଼ିବ, କାହିଁକିନା ପ୍ରତି ବିଷୟକୁ ଆପଣଙ୍କୁ 200 ଟଙ୍କା ଦାଖଲ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର କୌଣସି ସମସ୍ୟା ଥିଲେ ଅଥବା ଜାଣିବାକୁ ଚାହୁଁଥିଲେ, ସେଥିପାଇଁ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସହାୟତା ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀ ଅଥବା ଅଭିଭାବକ, ଦେଖନ୍ତୁ, ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆହେଇଛି। ସେଇ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆପଣଙ୍କର ଯାହା ଅସୁବିଧା ଥିବ, ଆପଣ ସିଧାସଳଖ କଥା ହେଇ ଆପଣଙ୍କର ଅସୁବିଧାର ସମାଧାନ ପାଇପାରିବେ। ତ ଦେଖନ୍ତୁ, ଟୋଲ୍ ଫ୍ରି ନମ୍ବରଟି ହେଉଛି 06712412059 ଅଥବା 06712412060 ନମ୍ବରରେ ଫୋନ୍ କରି ପରାମର୍ଶ ପାଇପାରିବେ ବୋଲି ଏହି ସୁବିଧା ସମସ୍ତ କାର୍ଯ୍ୟ ଦିବସରେ, ଅର୍ଥାତ୍ ଆପଣଙ୍କର ଛୁଟି ଦିନ ଛାଡ଼ି ଦେଇ ଆଉ ଯେତିକି ଦିନ ରହିଲା, ୱାର୍କିଂ ଡେରେ ଆସନ୍ତା ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଦିନ 10ଟାରୁ 4ଟା ଯାଏ ଉପଲବ୍ଧ ରହି। ତ ଆପଣଙ୍କର ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣ ଆସନ୍ତା ସେପ୍ଟେମ୍ବର 4 ତାରିଖ ଦିନ ପର୍ଯ୍ୟନ୍ତ ଦିନ 10ଟାରୁ 4ଟା ଯାଏଁ କଣ୍ଟାକ୍ଟ କରିପାରିବେ। ତ ଆପଣଙ୍କର ସମସ୍ତ ସ୍କୁଲ ପିଲା ଅନଲାଇନରେ ଆବେଦନ କରିପାରିବେ ଓ ମଧ୍ୟମା ଓ ରାଜ୍ୟ ଓପନ୍ ସ୍କୁଲ ଛାତ୍ରଛାତ୍ରୀମାନେ ବୋର୍ଡ଼କୁ ଯାଇ ସେଥିରେ ଅଫଲାଇନ୍ ଫର୍ମରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ପ୍ରୋସିଜିଅର ଦେଖିବା, କେଉଁ ପ୍ରୋସିଜିଅରରେ ଆପଣଙ୍କର ରିଚେକିଂ ପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଯେଉଁ ୱେବସାଇଟ୍ କଥା ମୁଁ କହିଥିଲି, bseodisha.ac.in ବା bseodisha.nic.inକୁ ଯାଇ ଫାଷ୍ଟ ଭିଜିଟ୍ କରନ୍ତୁ ସାଇଟ୍କୁ। ସାଇଟ୍ରେ ଗଲା ପରେ ଉପରେ ଦେଖିବେ ନୋଟିଫିକେସନ୍ ସ୍କ୍ରଲିଂରେ ଆସୁଥିବ। ତ ସେଇ ସ୍କ୍ରଲିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ go to latest news update section and click on scrutiny form। ଉପରେ ଯେଉଁ ଆପଣଙ୍କର ସ୍କ୍ରଲିଂ ଯାଉଥିବ, ସ୍କ୍ରଲିଂ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁଠି ରିଚେକିଂ ଲେଖା ହେଇଥିବ, ଯେଉଁଠି ମେଟ୍ରିକ୍ ରିଚେକିଂ ଫର୍ମ ଲେଖା ହେଇଥିବ, ସେଥିରେ ଆପଣଙ୍କର କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ରିଚେକିଂ ଫର୍ମ ପାଖକୁ ପହଞ୍ଚି ପାରିବେ। ତାପରେ ସେ ପେଜ୍ଟି ଓପନ୍ ହେଲା ପରେ, ମେଟ୍ରିକ୍ ରିଚେକିଂ ଫର୍ମ ଓପନ୍ ହେଲା ପରେ ଆପଣ ଫାର୍ଷ୍ଟ ଟାଇମ୍ ୟୁଜର୍ ବା ନ୍ୟୁ ରେଜିଷ୍ଟ୍ରେସନ୍ ବଟନ୍ ଉପରେ କ୍ଲିକ୍ କରିବେ। Then now the registration form will open here. In this you will have to enter class. ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମ ଓପନ୍ ହେଲା ପରେ ଆପଣଙ୍କର class, exam roll number, mobile number, email ID, bank account number, IFSC code, bank account holder, branch name, address, pin code, upload ID proof. ତ ଏତିକି ଆପଣଙ୍କୁ ମାଗିବ। ତ ଏତିକି ଆପଣ ଦେବେ। ଦେଲା ପରେ student should check that email and mobile number is valid or correct. ଆପଣ ଯେଉଁ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦେବେ, ତାହା ଆପଣଙ୍କର କରେକ୍ଟ ଏବଂ ଭ୍ୟାଲିଡ୍ ହେଇଥିବା ଦରକାର। ତାପରେ କ୍ଲିକ୍ ଅନ୍ ରେଜିଷ୍ଟ୍ରେସନ୍ ବଟନ୍, ତଳେ ରେଜିଷ୍ଟ୍ରେସନ୍ ବଟନ୍ ଦେଇଥିବ, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଇମେଲ୍ ID ବା ମୋବାଇଲ୍ ନମ୍ବର ଦେଇଥିବେ, ସେଥିରେ ଆପଣଙ୍କୁ ଗୋଟେ OTP ଯିବ। OTP ଗଲା ପରେ ସେଇ OTPଟିକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଇଡ଼ିକୁ ଗୋଟେ ୟୁଜର୍ ID ଆଉ ପାସୱାର୍ଡ଼ ଦିଆଯିବ। ତ ସେଇ ୟୁଜର୍ ID, password ଦେଇ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଲଗ୍ଇନ୍ କେମିତି କରିବେ ନା ସେଇ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ତ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ସମସ୍ତ ସବଜେକ୍ଟ ଡିସପ୍ଲେ ହେବ ସ୍କ୍ରିନ୍ରେ। ଡିସପ୍ଲେ ହେଲା ପରେ ଆପଣଙ୍କର ସିଲେକ୍ଟ ସବଜେକ୍ଟକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ପେ ଦ ଆପ୍ଲିକେସନ୍ ଫି। ଯଦି ତିନିଟା କେବଳ ରିଚେକିଂ କରିବା ପାଇଁ ଚାହୁଁଥିବେ ତ 300 ଟଙ୍କା ଦେବେ। ଯଦି ଜେରକ୍ସ କପି ଚାହୁଁଥିବେ ତ ପର୍ ସବଜେକ୍ଟ ୱାଇଜ୍ 200 ଟଙ୍କା ଲେଖା। ତାପରେ you will get rechecking registration login ID and password in your mobile number and email ID. Keep it safe. ତ ସେଇ ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଆସିଥିବ, ତାକୁ ଆପଣ ସୁରକ୍ଷିତ ଭାବେ ରଖିବେ। ତ ଫ୍ରେଣ୍ଡସ୍, ବୁଝିପାରିଲେ ଆପଣ କିଭଳି ଆପଣଙ୍କର ଅନଲାଇନରେ ଆପ୍ଲାଏ କରିବେ? ବହୁତ ସହଜ। ନିଜେ ଆପଣ ଯେକୌଣସି ସାଇବର କ୍ୟାଫେ ହଉ ବା ନିଜେ କମ୍ପ୍ୟୁଟରରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓରୁ ଆପଣମାନେ ବୁଝିପାରିଲେ କିଭଳି ରିଚେକିଂ କରିବେ ଏବଂ ରିଚେକିଂର ଟାଇମ୍ କେବେଠୁ ଆରମ୍ଭ ହେଉଛି ଏବଂ କେବେ ଲାଷ୍ଟ ଡେଟ୍। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।